ଏଭ୍ରିୱାନ୍, ତ ଆଜି ହେଉଛି ବୁଧବାର, ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ମୁଁ ଏବେ ସବୁ ଠାକୁରଙ୍କୁ ନେଇ ଆସିଛି, ଗାଧେଇକି ତାଙ୍କୁ ନୂଆ ନୂଆ ସବୁ ଛିଟା ପିନ୍ଧେଇଦେବି। ତ ମୁଁ ଏଇଠି ଆସିସାରିଛି ଆଉ କିଚେନ୍କୁ। ଏଇଠି ମୁଁ ମୋ ଇଡ଼ଲି ବସେଇ ସାରିଛି ଆଉ ସେଇଠି ମୁଁ ଛେନାକୁ କ୍ୟାରମେଲିକି ଯେଉଁ ପୁର ବାଲା ଇଡ଼ଲି କରନ୍ତି, ସେମିତି ବାଲା କରିବି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଭଲ ଭାବରେ ୟାକୁ ଛେନାକୁ କ୍ୟାରମେଲାଇଜ୍ କରିଦେଇଛି। ଆଉ ମୋର ଗୋଟେ ଭାରି ବସିଛି ଏଇଠି, ପ୍ଲେନ୍ ଇଡ଼ଲି ବସିଛି। ଏବେ ମୋର ଠାକୁରଙ୍କ ପାଇଁ ନୂଆ ସବୁ ଛିଟ ଆଣିଥିଲି ଏସବୁ, ତ ତାଙ୍କୁ ଗୋଟେ ଗୋଟେ କିନା ସବୁ ପିନ୍ଧେଇବି।
ନୂଆ ଡ୍ରେସ୍ ଛିଟ।
ଡ୍ରେସ୍ କୋଉଠି? ଛିଟ କୁହନ୍ତି। ଠାକୁର କ'ଣ ଡ୍ରେସ୍ କୁହନ୍ତି? ଡ୍ରେସ୍ କାହାକୁ କୁହନ୍ତି କହିଲ?
ଝିଅ ପିଲାଙ୍କ।
ଝିଅ ପିଲାଙ୍କ ସାର୍ଟ ଡ୍ରେସ୍ ଯାହା, ତାର ହାତ ଥିବ, ଗୋଡ଼ ଥିବ। ଛିଟ ଏମିତି ପିନ୍ଧେଇ ଦେଉଥିବ। ତ ଏବେ ମୋର ସବୁ ଠାକୁର ପୋରୁଆ ହେଇସାରିଛନ୍ତି, ମାନେ ତାଙ୍କୁ ସବୁ ନୂଆ ନୂଆ ସବୁ ଡ୍ରେସ୍ ପିନ୍ଧେଇ ସାରିଛି ଆଉ ଛିଟ ପିନ୍ଧେଇ ସାରିଛି, ନୂଆ ନୂଆ ସବୁ ଛିଟ ପିନ୍ଧେଇ ସାରିଛି। ତ ତାପରେ ଏବେ ଯିବା ଠାକୁରଙ୍କୁ ଭଲ ଭାବରେ ଭୋଗ ଦେଇ ପୂଜା କରିବା। ଆସିଯାଇଛି ମୋର ଏବେ ଇଡ଼ଲି ତିଆରି ହେଇସାରିଛି। ମୁଁ ଏବେ ଭୋଗ ପାଇଁ ଠାକୁରଙ୍କୁ ନୂଆ ଯାଇଛି। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋର ଠାକୁର ପୂଜା ସାରିବି, ତାପରେ ଆମେ ଦିନ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ଏବେ ଦେଖୁଥିବା ବେଳେ ମୁଁ ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ତ ଆପଣମାନେ ନିଶ୍ଚିନ୍ତ ଯାଇକି ତାକୁ ଦେଖନ୍ତୁ। ଆଉ ଯଦି ବି ଟିକେ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ମୁଁ ଯାଉଛି ଗୋଟେ କ୍ରିମ୍ ବନେଇବି, ମୋତେ ବହୁତ ବେନିଫିଟ୍ କରିଛି, ତ ମୁଁ ଆପଣଙ୍କ ସହିତ ସେୟାର କରିବି କି ହୋପ୍ କରେ କି ଆପଣଙ୍କୁ ବି ବେନିଫିଟ୍ କରେଇବ। ତ ଚାଲନ୍ତୁ ଦେଖିବା ସେଟା କି କ୍ରିମ୍। ଏଇଠି ମୁଁ କରିବି ଡବଲ୍ ବଏଲିଂ ପ୍ରୋସେସ୍। ଆପଣ ଯଦି ଜାଣିଥିବେ, ତ ଫାର୍ଷ୍ଟ ମୁଁ ପାଣିକୁ ବଏଲ୍ କରୁଥିବି, ତା ଉପରେ ମୁଁ ସୋରିଷ ତେଲରେ ମହମବତୀ ରଖିକି ତାକୁ ମେଲ୍ଟ କରିବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ନେଇଯାଇଛି ସୋରିଷ ତେଲରେ ମୁଁ ମହମ ନେଇଯାଇଛି, ମହମବତୀ। ଆକୁ ମୁଁ ଡବଲ୍ ବଏଲିଂ କରିବି, ମାନେ ଫାର୍ଷ୍ଟ ପାଣି ବଏଲ୍ ହେଉଛି, ତା ଉପରେ ମୁଁ ଆକୁ ରଖିକି ବଏଲ୍ କରିବି। ଏଇଠି ଏବେ ମୁଁ ବଏଲ୍ କରିସାରିଲା ପରେ ମୁଁ ଏବେ ତାକୁ ନେଇକି ଗୋଟେ କଣ୍ଟେନରରେ ତାକୁ ନେଇକି ତାକୁ ଓଜାଡ଼ି ଦେବି ଆଉ ତାକୁ ମୁଁ ସେଟ୍ ହେବାକୁ ରଖିଦେବି, ତାକି ସେ ଗୋଟେ କ୍ରିମ୍ ବେସ୍ର ଗୋଟେ ହେଇଯିବ, ଯାହାଫଳରେ କି ଆମେ ତାକୁ ୟୁଜ୍ କରିପାରିବା ଆମର ଗୋଡ଼ର କ୍ରାକ୍ କ୍ରିମ୍ ହିସାବରେ। ତ ମୋତେ ଏବେ ଲାଗୁଛି କି ସେଇଟା ହେଇସାରିଥିବ। ତ ଚାଲନ୍ତୁ ଏବେ ଦେଖିବା। ହଁ, ଦେଖିପାରୁଥିବେ ଏଇଠି ପୁରା ମେଲ୍ଟ ହେଇସାରିଛି। ଗରମ ହେଇସାରିଲା ପରେ, ସେ ଭଲସେ ମେଲ୍ଟ ହେଇସାରିଲା ପରେ ସେଥିରେ ଯେଉଁ ଗରମ ପାଣି ଥିବ ତାକୁ ଜମା ଫୋପାଡ଼ିବେନି। ପାଣି ନଷ୍ଟ କରିବା ଜମା ବି ଉଚିତ ନୁହଁ। ସେଥିପାଇଁ ସେ ଏମିତି ଗୋଡ଼ ବୁଡ଼େଇ ଦେବେ ଆଉ ଗୋଟେ ଲେମ୍ବୁ ନେଇଥିବେ, ସେ ଲେମ୍ବୁକୁ ଭଲ ଭାବରେ ଗୋଡ଼ରେ ଘଷିବେ, ତଳିପାଦ ଭଲସେ ଘଷିବେ, ଭଲ ଭାବରେ ସବୁ ଛଡ଼େଇ ଦେବେ। ମୁଁ ଏଇଟା ବହୁତ ବର୍ଷ ହେଲା ୟୁଜ୍ କରୁଛି, ତ ମୋର ତ ଏଇଟା ବହୁତ ଫାଇଦାମନ୍ଦ ରୁହେ। ଆପଣମାନେ ବି ଟ୍ରାଏ କରନ୍ତୁ, ଏଇଟା ନିଶ୍ଚିନ୍ତ ଆପଣଙ୍କୁ ରହିବ। ଏଇଟା ହୋମ୍ ରେମେଡ଼ିଟା, ଏଇଟା କାହିଁକି ନ ଭଲ ହେବ? ତାର ତ ସାଇଡ଼୍ ଇଫେକ୍ଟ ବି କିଛି ହେବାର ନାହିଁ। ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ଭଲ ଭାବରେ ଗୋଡ଼କୁ ପୋଛିବେ ଆଉ ବାସ୍ ସେ ଯେଉଁ ସେଇଠି ହେଇଥିବା କ୍ରିମ୍କୁ ଲଗେଇକି ଗୋଟେ ରାଣୀ ଭଳି ଲମ୍ବା ନିଶ୍ୱାସ ନେଇ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ମୁଁ ରେଡ଼ି କରିଦେଇଛି, ଚିତା ପକେଇବା ଷ୍ଟାର୍ଟ କରିସାରିଲିଣି ଆଉ ଅରୁଆ ଚାଉଳ ବାଟିକି ତାକୁ ଏଇନା ସବୁ ଘରରେ ମୁଁ ଚିତା ଅଲରେଡ଼ି ଧୀରେ ଧୀରେ ଅଧା ପକେଇ ସାରିଛି ଆଉ ଏବେ ଏଇ ରୁମ୍ରେ ଭଲସେ ପକେଇଦେବି। ଦେନ୍ କାଲି ସକାଳକୁ ଆପଣଙ୍କୁ ମୋ ଝୋଟି ଦେଖାଉଛି କେମିତି କ'ଣ ହେଉଛି। Good morning everyone. ତ ଏବେ ହେଇଛି ସକାଳ ଆଉ ମୁଁ ଏବେ ଉଠି ସାରିଛି। ଆଜି ହେଉଛି ଗୁରୁବାର ପୂଜା ଆଉ ବହୁତ ସାରା କାମ ଅଛି। ଜଲ୍ଦି ଜଲ୍ଦି ଯିବି, ଗାଧେଇକି ମୋର ଦିନ ଷ୍ଟାର୍ଟ କରିବି। ଲକ୍ଷ୍ମୀ ପୂଜା ସରିବ, ତାପରେ ଆପଣଙ୍କ ସହିତ ଦେଖାଉଛି। ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି। ଏବେ ଯିବା, ମୁଁ ପୂଜା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ମୁଁ ପୂଜା କରେ, କ'ଣ କରେ, ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କେମିତି କ'ଣ ସବୁ ପୂଜା କରନ୍ତି, କ'ଣ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ତ ପ୍ରଥମେ ଏବେ ମୁଁ ଯାଉଛି ଦାଣ୍ଡରେ କଳସ ସ୍ଥାପନା ପାଇଁ। ପ୍ରଥମେ କଳସ ହିଁ ସ୍ଥାପନା କରନ୍ତି। ସେଥିରେ ଆମ୍ବ ପତ୍ର, କିଛି ଫୁଲ, ଦୁବ ଆଉ ବରକୋଳି ପତ୍ର ଦେଇ ତାକୁ ଭଲ ଭାବରେ ସଜେଇ ତା ସ୍ଥାପନା କରନ୍ତି। ତାପରେ ଏଇ ଝୋଟି ସବୁ ଯେଉଁ ପକେଇଛି ମୁଁ ସବୁ ପାଦରେ, ଲକ୍ଷ୍ମୀ ପାଦରେ ମୁଁ ଗେଣ୍ଡୁ ଫୁଲ, ବରକୋଳି ପତ୍ର, ଦୁବ ଘାସ, ଟିକେ ଅରୁଆ ଚାଉଳ ସବୁ ଦେଇ ମୁଁ ତାକୁ ଦେଇଦେଉଛି। ଦେନ୍ ମୁଁ ଏଇଠି ଦେଖିପାରୁଥିବେ, ଏଇଠି ଦୀପ ଯୋଗାଡ଼ କରିଛି, କାରଣ ମୁଁ ଏବେ ଯାଉଛି ଠାକୁରଙ୍କୁ ଦୀପ ଜାଳିକି ନିମନ୍ତ୍ରଣ ପାଇଁ। ଏବେ ମୁଁ ଠାକୁରାଣୀଙ୍କ ପୂଜା ପାଇଁ ସବୁ ସାମାନ ଯୋଗାଡ଼ କରିଛି ଆଉ ଠାକୁରାଣୀଙ୍କୁ ତଳକୁ ଆଣୁଛି। ତାଙ୍କ ଭୋଗ ପାଇଁ ମୁଁ ପଞ୍ଚାମୃତ ରେଡ଼ି କରୁଛି। ତ ପଞ୍ଚାମୃତରେ ମୁଁ ନେଇଛି କ୍ଷୀର, ଦହି, ମହୁ, ଘିଅ ଆଉ ଗୁଡ଼ ଆଉ କିଛି ଛେନା, କଦଳୀ ମଧ୍ୟ ମିଶାଇଛି। ଏଇଠି ମୁଁ ଠାକୁରାଣୀଙ୍କୁ ଭଲ ଭାବରେ ନୂଆ ଛିଟ ପିନ୍ଧେଇ ଦେଇଛି ଆଉ ତାଙ୍କୁ ଭଲ ଭାବରେ ସ୍ଥାପନା କରୁଛି। ତାଙ୍କ ପାଇଁ କଳସ ମଧ୍ୟ ସ୍ଥାପନ କରୁଛି। ସେଥିରେ ମୁଁ ବହୁତ ଭଲ ଭଲ ଫୁଲ ଦେଇକି ପ୍ରଥମେ ତାକୁ ସଜାଉଛି। ଆଉ ହଁ, ସେଥିରେ ମଧ୍ୟ ମୁଁ ଆମ୍ବ ଆଉ ଦୁବ ଘାସ ଆଉ ବରକୋଳି ପତ୍ର ମଧ୍ୟ ରଖିଛି। ତା ମଧ୍ୟରେ ମୁଁ ଗୋଟେ ଛୋଟ ପଇଡ଼ଟେ ରଖିଛି। ଠାକୁରାଣୀଙ୍କୁ ମୁଁ ଏଇଠି ଫୁଲରେ ଭଲ ଭାବରେ ସଜେଇ ଦେଉଛି। ତା ସହିତ ଆପଣ ଦେଖିପାରୁଥିବେ, ମୁଁ ତାଙ୍କର କଳସ ମଧ୍ୟ ରେଡ଼ି କରିସାରିଛି। ଏବେ ମୁଁ ଫଳ ଯୋଗାଡ଼ କରିବି ଭୋଗ ପାଇଁ। ଫଳରେ ମୁଁ ନେଇଛି କଦଳୀ, ଆପେଲ୍, ଅଁଳା, ଅରେଞ୍ଜ ସବୁ ରେଡ଼ି କରିସାରିବା ପରେ ଏବେ ଦେଖିପାରୁଥିବେ, ମୁଁ ପଞ୍ଚାମୃତକୁ ମୋର ଚାନ୍ଦିର ଗିନାରେ ଠାକୁରଙ୍କୁ ଅର୍ପଣ କରୁଛି ଭୋଗ ହିସାବରେ। ଭୋଗ ଅର୍ପଣ ପରେ ମୁଁ ସାତ ଦୀପ ପାଇଁ କର୍ପୂର ରେଡ଼ି କରୁଛି। ତାପରେ ମୁଁ ମୋ ଦୀପକୁ ଜଳେଇ ଦୀପ ପ୍ରଜ୍ୱଳନ କରିବି। ତାପରେ ମୁଁ ସାତ ଦୀପ ପ୍ରଜ୍ୱଳନ କରିବି। ତାପରେ ମୁଁ ଧୂପ ଲଗେଇ ଧୂପ ଦେବି ଠାକୁରଙ୍କ ପାଖରେ। ଆଉ ହଁ, ମୁଁ ଝୁଣା ମଧ୍ୟ ଲଗେଇଥିଲି, ତାର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। ବାସ୍, ଏସବୁ କଲା ପରେ ମୋ ପୂଜା ଏଠି ସମ୍ପନ୍ନ ହେଲା। ତ ଏମିତି କିଛି ଥିଲା ମୋର ଗୁରୁବାର ଲକ୍ଷ୍ମୀ ପୂଜା। ଆଉ ମୁଁ ତ ସବୁ କିଛି ଜାଣିନି, ତ ଯେତିକି ଜାଣିଛି ମୁଁ ମୋ ଆଡ଼ୁ ବହୁତ ଚେଷ୍ଟା କରିଛି କରିବାର। ଆଉ ଠିକ୍ ଅଛି, ଏବେ ମୁଁ ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୋର ଯଦି ଏ ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ଆଉ ପୂର୍ବରୁ ବି ବହୁତ ସାରା ଭ୍ଲଗ୍ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତ ମୋ ଭ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।